ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 24 ତାରିଖ ମାର୍ଚ୍ଚ ମାସ 2026 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 4ଟା 8 ପର୍ଯ୍ୟନ୍ତ ରହିଛି ଷଷ୍ଠୀ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 7ଟା 5 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ରୋହିଣୀ ନକ୍ଷତ୍ର ଚନ୍ଦ୍ରମାଙ୍କର, ଆଉ ଏ ରୋହିଣୀ ନକ୍ଷତ୍ରକୁ ଚନ୍ଦ୍ରମା ବହୁତ ଅଧିକ ଭଲ ପାଇଥାନ୍ତି କୁହାଯାଇଥାଏ ଶାସ୍ତ୍ରରେ ନା। 27 ପତ୍ନୀ ଭିତରେ ରୋହିଣୀଙ୍କୁ ବହୁତ ଭଲ ପାଆନ୍ତି, ଜ୍ୟେଷ୍ଠାକୁ ଆଦୌ ଭଲ ପାଆନ୍ତି ନାହିଁ। ଆଉ ଜ୍ୟେଷ୍ଠା ହେଉଛି ସବୁଠୁ ଲୟାଲ ଏବଂ ଜ୍ୟେଷ୍ଠା କାନ୍ଧ ଚଉଡ଼ା। ଏ 27 ନକ୍ଷତ୍ର ଭିତରେ ସେ ହେଉଛି ବଡ଼। ସବୁ ବଡ଼ ଯିଏ, ତାକୁ ତ ସବୁ ଦାୟିତ୍ୱ ନେବାକୁ ପଡ଼ିବ ନା। ତ ଚନ୍ଦ୍ରମା ତାଙ୍କୁ ଭଲ ପାଆନ୍ତିନି, ଯେଉଁଟାକି ଚନ୍ଦ୍ରମାଙ୍କର ନୀଚ ରାଶିରେ ଆସେ। ରୋହିଣୀ ନକ୍ଷତ୍ର ଚନ୍ଦ୍ରମାଙ୍କର ଉଚ୍ଚ ରାଶିରେ ଆସିଥାଏ। ଚନ୍ଦ୍ରମା ଯେତେବେଳେ ରୋହିଣୀ ନକ୍ଷତ୍ରରେ ଥାଆନ୍ତି ଏବଂ ବୃଷ ରାଶିରେ ଥାଆନ୍ତି, ସେତେବେଳେ ଆପଣ କୌଣସି ସ୍ଥିର କାର୍ଯ୍ୟ, ସର୍ଜରୀ ହେଲା, ବହୁତ ଭଲ ରହିବ। ଯଦି ଆପଣ ସୌଖିନ କପଡ଼ା କିଣିବା ବା ଆପଣଙ୍କର କୌଣସି କସ୍ମେଟିକ୍ ଜିନିଷ କିଣିବା, କସ୍ମେଟିକ୍ ସର୍ଜରୀ ବା କୌଣସି ପ୍ରସାଧନ ଜିନିଷ କିଣାକିଣି କରୁଛନ୍ତି, ଇଏ ବହୁତ ଶୁଭ ରହିଥାଏ। ନବରାତ୍ରରେ ଯେତେବେଳେ ଆମେ କନ୍ୟା ପୂଜନ କରିଥାନ୍ତି, ସେତେବେଳେ ତାଙ୍କମାନଙ୍କ ପାଇଁ ତ ଜିନିଷ ଆଣିବାକୁ ପଡ଼ିଥାଏ, ପିଲାମାନଙ୍କୁ, ନିକୁଣ୍ଡି ଝିଅମାନଙ୍କ ପାଇଁ ଶୃଙ୍ଗାର ଦ୍ରବ୍ୟ, ଏସବୁ ଯଦି ଆଜି କିଣାକିଣି କରୁଛନ୍ତି, କିଣୁଛନ୍ତି, ଇଏ ବହୁତ ଭଲ ରହିଥାଏ। ରୋହିଣୀ ନକ୍ଷତ୍ରରେ ଯେତେବେଳେ ଆପଣ କୌଣସି କପଡ଼ା କିଣିବେ, କୌଣସି ପରଫ୍ୟୁମ୍ କିଣିବେ, କୌଣସି ପ୍ରସାଧନ ସାମଗ୍ରୀ, ଚୁଡ଼ି ହେଲା ବା କୌଣସି ଜିନିଷ ଆପଣ ସୌଖିନ ଜିନିଷ ଆପଣ କିଣୁଛନ୍ତି, ଏହା ଆପଣଙ୍କର କଦାପି ନଷ୍ଟ ହେବନି। ଏ ଜିନିଷକୁ ଆପଣ ସୁନ୍ଦର ଭାବରେ ବ୍ୟବହାର କରିବେ। ଏ ବ୍ୟବହାର ଆପଣଙ୍କର କାର୍ଯ୍ୟରେ ଆସିବ। ଏହା ଆପଣଙ୍କୁ ସୁନ୍ଦରତା ବଢ଼ାଇବ। ଏହା ଆପଣ ଯେଉଁଥିପାଇଁ ଆପଣ ସବୁ ଗୋଟେ କସ୍ମେଟିକ୍ସ ବ୍ୟବହାର କରୁଛନ୍ତି, କ'ଣ ପାଇଁ? ସୁନ୍ଦର ପାଇଁ ନା। ତ ସେଇଟା ଉପରେ ଯେତେବେଳେ ଆପଣ କରିବେ, ସେଇଟା ଯେଉଁଥିପାଇଁ, ଯେଉଁ କାର୍ଯ୍ୟ ପାଇଁ ଆଣିଥିବେ, ସେଇଟା ଆପଣଙ୍କୁ ବେଟର୍ ରେଜଲ୍ଟ ଦେବ। ଦିନ 2ଟା 54ରୁ 4ଟା 24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 15ରୁ 10ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:05ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 30ରୁ 5ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 55ରୁ 6ଟା 42 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି କଥା ବହୁତ ଭଲ ରହିବ। ଦୁଇଟା ପ୍ରକାର ଜିନିଷ ଆଜି ହେବ। କେହି କାହାକୁ ମିଛ କହିପାରିବେନି। ଆପଣଙ୍କୁ ଯିଏ ମିଛ କହିବ ଆପଣ ଧରିଦେବେ, ଆପଣ ଯାହାକୁ ମିଛ କହିବେ ସେ ବି ଧରିଦେବ। ଆପଣ ଆଜି କାହାକୁ ମିଛ ଅନ୍ୟର ଧରନ୍ତୁ, କିନ୍ତୁ ଆପଣଙ୍କ ମିଛକୁ କେହି ନ ଧରନ୍ତୁ। ତା ମାନେ ଆପଣ ମିଛ କହିବେନି। ସତ କହିବାକୁ ସପୋଜ କିଛି ବାଧା ରହିଛି, ମିଛ ବି କହିବା ଆବଶ୍ୟକ ନାହିଁ, ଚୁପ୍ ରହିଯିବେ ସେ ଜାଗାରେ। ଆପଣଙ୍କର କଥାକୁ ନେଇ କିଛି ପ୍ରୋବ୍ଲେମ୍ ହେବ ଆଜି। କେଉଁ ଜାଗାରେ ହେବ? ନିଜ ପରିବାର ଭିତରେ। ନିଜ ପରିବାର ଭିତରେ କୌଣସି କଥାକୁ ନେଇ ଆପଣ ଯଦି ଫ୍ୟାମିଲି ଭିତରେ କିଛି ମିଛ କଥା କହୁଛନ୍ତି, ଧରା ପଡ଼ିଯିବେ। ତ ଜାଣି ରଖନ୍ତୁ, ମିଛ କହିବେନି ଆଜି। ପ୍ରଚୁର ଅର୍ଥ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ପ୍ରଚୁର ଅର୍ଥ ଆସିବ। ଖାଦ୍ୟ ବହୁତ ପସନ୍ଦର ମିଳିବ। କୌଣସି ଜିନିଷ ନା ଆପଣଙ୍କ ମୁହଁରେ ଗୋଟେ ପ୍ରକାରର କଥା କେହି କହି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ପ୍ରୋବ୍ଲେମ୍ ଆଣିପାରନ୍ତି। ବହୁତ ମିଠା କଥା ଯେଉଁଠି ହେଉଛି, ସେ ଜାଗାରେ ଆଜି ପ୍ରୋବ୍ଲେମ୍ ଅଛି। ସେମିତି ଅଛନ୍ତି ଷ୍ଟାର ପୋଜିସନ୍। ବହୁତ ମିଠା କଥା ତ ଆଜି ଭାବି ଶୁଣିକି ପ୍ରଶଂସା ଜମା ହେବେନି। ବହୁତ ମିଠା ମାନେ ପ୍ରୋବ୍ଲେମ୍ ଅଛି ଆଜି। ସେମିତି କୌଣସି ଜଳ ଜାଗା ମାନେ ଗड्ଡା ଜାଗା, ଜଳ ମାନେ ଗଭୀର ଥିବ ଅଧିକ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ଅଛି। ସେ ଜାଗାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଦେଖାଦେବ। ଶରୀର ପ୍ରତି ଅସୁବିଧା ରହିଛି, ଗଡ଼ା ଜାଗାର ପ୍ରୋବ୍ଲେମ୍ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କର, ଆପଣ ଆର୍ଟରେ ଅଛନ୍ତି, ଆପଣ ଗୀତ କଳାର ଯେତେ କଲଚର ଉପରେ ହେଲା, ଆର୍ଟ ଆଣ୍ଡ କ୍ରାଫ୍ଟର ହେଲା, ଏସବୁ ଜିନିଷ କଳାରେ ଯେତେ କାର୍ଯ୍ୟ ରହିଛି, କଳା ଉପରେ ଯେତେ କାରୁକାର୍ଯ୍ୟ ଯାହା ସବୁ ସେଇ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏହାର ବେଳେବେଳେ ଆପଣଙ୍କୁ ଆଜି ସେମିତି କିଛି ସୁଯୋଗ ମିଳିବ ଯେଉଁଠି ଆପଣ ନିଜର ଦେଶ, ନିଜ ରାଜ୍ୟର ନାମକୁ ଆଗକୁ ବଢ଼େଇ ଦେଇପାରିବେ, ନିଜର ନାମ ଯଶ ଖ୍ୟାତି ତା ଭିତରେ ବନାଇ ପାରିବେ, ସେମିତି ରହିବ। କୌଣସି ଗ୍ରୁପ୍ ଆଲୋଚନା ଭିତରକୁ ଆଜି ଯିବେ ନାହିଁ, ପ୍ରୋବ୍ଲେମ୍ ଆସିଯିବ ଆପଣଙ୍କୁ। ଆଜି କିଛି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଉନି, ଆଜିର ଗ୍ରୁପ୍ ଭିତରେ ଯେଉଁ ଆଲୋଚନାଟା ହେଇଥିବ ସେଇଟା ଆପଣଙ୍କୁ ପର ମୁହୂର୍ତ୍ତରେ ବହୁତ ଅସୁବିଧାରେ ପକାଇବ। ତେଣୁ କୌଣସି ଗ୍ରୁପ୍ ଭିତରକୁ ଆଜି ଯିବେନି, ସିଙ୍ଗଲ ହ୍ୟାଣ୍ଡ ସବୁ କାର୍ଯ୍ୟ ଏକା। ବହୁତ ଗ୍ରୁପ୍ ଭିତରକୁ ଯିବା, ବହୁତ ଗ୍ରୁପ୍ରେ ଗୋଟେ ଆଲୋଚନା କରିବା, ସେଟା ଆଜି ଅସୁବିଧା ଦେବ ଆପଣଙ୍କୁ। ଆପଣଙ୍କର କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଫାଇନାନ୍ସ ସେକ୍ଟର ବହୁତ ଷ୍ଟ୍ରଙ୍ଗ ରହିଛି ଆଜି ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି ଜିନିଷକୁ ନିଜ ପାଇଁ କରିବାକୁ ଭାବିବେ। ନିଜ ପାଇଁ ଯେଉଁ କାର୍ଯ୍ୟ ଭଲ, ବହୁତ ଭଲ କଥା, ନିଜକୁ ସାମିଲ କରି ଆଉ କାହା ଉପରେ କୌଣସି ପ୍ରେସରକୁ ଦେବେ ନାହିଁ କି ନେବେ ନାହିଁ, ବୁଝିଲେ କି ନାହିଁ? ସେଟା ପ୍ରୋବ୍ଲେମ୍ କରିବ ଆପଣଙ୍କୁ। ଆପଣଙ୍କର ପାର୍ଟନରକୁ କିଛି ଝଗଡ଼ା କରିବେନି ଆଜି, ପାର୍ଟନର ପ୍ରୋବ୍ଲେମ୍ ଅଛି ଆଜି ବହୁତ ଅଧିକ, ଚୁପ୍ ରହିଯିବେ। ବିବାହଘର ଭାଙ୍ଗି ଯାଇପାରେ, ପାର୍ଟନରକୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥର ଯତ୍ନ ଆଜି ବହୁତ ନେବେ। ନିଜକୁ ତିଆରି କରିବା ପାଇଁ, ନିଜକୁ ବନାଇବା ପାଇଁ, ନିଜକୁ ଆଗକୁ ବଢ଼େଇବା ପାଇଁ ଯେତେ ଷ୍ଟେପ୍, ଯେତେ କାର୍ଯ୍ୟ, ସେ କାର୍ଯ୍ୟ ଆଜି ସୁନ୍ଦର ରୂପରେ ଆପଣ କରିବେ। ସପୋଜ୍ ଆପଣଙ୍କର କେମିତି ଭାବରେ କ୍ୟାରିୟର ବହୁତ ଭଲ ରହିବ, ଆପଣଙ୍କର ଫାଇନାନ୍ସ କେମିତି ଭଲ ରହିବ, ଆପଣଙ୍କର ହେଲ୍ଥ କେମିତି ଠିକ୍ ରହିବ, ଆପଣ କ'ଣ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ, କେଉଁ ଗେଟଅପ୍ରେ ଆପଣ ରହିବେ, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ରହିବ, ଆପଣଙ୍କର ପର୍ସନାଲ୍ ଲାଇଫ୍ଟା କେମିତି ବହୁତ ଭଲ ହେବ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ଭଲ ହେବ, ନିଜ ଉପରେ ବହୁତ ଫୋକସ୍ କରିବେ ଆଜି। ବହୁତ ସବୁ ଜିନିଷକୁ ଆଜି ସଜାଡ଼ିବେ। କେଉଁଠି ଛୋଟ ଛୋଟ କାର୍ଯ୍ୟ ରହିଲା ତାକୁ କରିବେ, କେଉଁଠି କେଉଁ କାର୍ଯ୍ୟଟା ବାକି ରହିଛି ତାକୁ ଠିକ୍ଠାକ୍ ଭାବରେ କରିବେ। କେତେ ପ୍ରକାରର ଖୁସି ଆଜି ମନ ଭିତରେ ଆସିବ, କୌଣସି ନୂଆ ଆଶା, ନୂଆ ଆକାଂକ୍ଷା, ବହୁତ କିଛି ଜିନିଷ ଶୁଭ ପରିବର୍ତ୍ତନ ଆଡ଼କୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ମିଶ୍ରି ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗିବ, ଚିଡ଼ଚିଡ଼ା ଯଦି ନ ଲାଗିବ, ସ୍ଥିରତା ବି ରହିବ ନାହିଁ କୌଣସି ଜିନିଷ। ମାନେ ଏବେ ଭାବିଥିବେ ଏ ଜିନିଷଟା ଏଇଆ କଲେ ଏଇଆ ହେବ, ତାପରେ ତାର ଆଉ ଗୋଟେ ଦିଗ ବାହାର କରିଦେବେ। ଆପଣ ସେଇଠି ଭାବିବେ, ମାନେ କେମିତି ମନଟା ଆଜି ଆପଣଙ୍କର କେମିତି ହେବ ଭାବନ୍ତୁ। ପିଲାଟା ଜନ୍ମ ହେଇନି, ପିଲା ଜନ୍ମ ହେଇଯିବ, ବଡ଼ ହେଇଯିବ, ଚାକିରି କରିବ, ବାହା ହେଇଯିବ, ତାପରେ କ'ଣ କ'ଣ ହେଇଯିବ, ମାନେ ଭାବନା ଭିତରେ ପିଲା ଜନ୍ମ ହେବାଠୁ ମାନେ ବହୁତ ଆଗକୁ ପଳେଇଯିବ କଥା। କେମିତି ଗୋଟେ ଚୁଟକିରେ ଆପଣ ସବୁ ଭାବିଦେବେ, ସେଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ମାନେ ଯେଉଁ ଜିନିଷର ବାସ୍ତବତା କିଛି ନାହିଁ, ଯେଉଁ ଜିନିଷରେ କୌଣସି ନାହିଁ, ଆପଣ ସେଇଭଳି ଜିନିଷକୁ ମନ ଭିତରୁ ଆଣିକି କ'ଣ କ'ଣ ଭାବିବେ। କିଛି ଅଧିକ ଭାବିବେନି। କ'ଣ ପାଇଁ ଭାବିବା କ'ଣ ଦରକାର? ଯେଉଁଟା ସାମ୍ନାକୁ ଆସିବ ତାକୁ ହ୍ୟାଣ୍ଡେଲ୍ କରିବେ, ସେମିତି ମାଇଣ୍ଡ ସେଟ୍ କରିବେ ସବୁ ଜିନିଷ। ଆଜି ଆପଣଙ୍କର ସମୟଟା ଆପଣଙ୍କୁ ଲସ୍ ଆଡ଼କୁ ନେବ, ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମରେ ପକାଇବ, ଆପଣଙ୍କର କ୍ୟାରିୟର ଫାଇନାନ୍ସଟାକୁ ପ୍ରୋବ୍ଲେମ୍ ପକାଇବ, ଆପଣଙ୍କର ଫ୍ୟାମିଲି ରିଲେସନଟା ପ୍ରୋବ୍ଲେମ୍ କରେଇବ, ଆପଣଙ୍କର ଖାଦ୍ୟ ନଷ୍ଟ ହେବ। ଖାଦ୍ୟ ନଷ୍ଟ ହେବ, ଖାଦ୍ୟ ହାତ ଧରିଥିବେ ଆପଣ, ଖାଦ୍ୟ ପଡ଼ିଯିବ, ରୋଷେଇ କରୁଥିବେ ଖାଦ୍ୟ ତାତିଯିବ, କୌଣସି ଜିନିଷ ତାକୁ କେୟାର କରିବେନି, ସେଇଟା ନଷ୍ଟ ହେଇଯିବ, ଖାଦ୍ୟ ନଷ୍ଟ ହେବ। କିଛି କଥା ଆପଣ ଅଧିକ କହିବେନି ଆଜି।
ସାମ୍ନା ବ୍ୟକ୍ତି ଆପଣ ଆଜି ଆପଣଙ୍କର କଥାକୁ ନା କେହି ଭ୍ୟାଲୁ ଦେବନି କେହି ସାମ୍ନା ବ୍ୟକ୍ତି, ତା ଅପେକ୍ଷା କହିବା ଦରକାର ନାହିଁ କାହାକୁ କିଛି। ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜ କଥା ନିଜକୁ ଶୁଣାଇବେ, କାହାକୁ ଶୁଣାଇବା କ'ଣ ଦରକାର? କଥାର ଭ୍ୟାଲୁ ରଖିବେନି ଯଦି କେହି କିଛି କହିବେନି, ବିଲକୁଲ କହିବେନି। ନିଜକୁ ଗୁରୁତ୍ୱ ଦେବେ ସବୁବେଳେ, ଅନ୍ୟ ନାହିଁ, ନିଜକୁ ଫାର୍ଷ୍ଟ ପ୍ରାୟୋରିଟି, ସେମିତିରେ ରହିବେ। କାରଣ ବିବାଦ, ଖର୍ଚ୍ଚ, ଚୋରି, ସିଗ୍ନେଚର ପ୍ରୋବ୍ଲେମ୍, ପାଦରେ ଆଘାତ, ନିଦ ନ ହେବା, ଏଇଟା ସବୁ ରହିଛି ଆଜି। ଅର୍ଥ ଲସ୍ର ସମ୍ଭାବନା ବହୁତ ଅଧିକ। ମାଟିର ପ୍ରୋବ୍ଲେମ୍ ରହିବ, ମାଟି ପ୍ରୋବ୍ଲେମ୍ ରହିବ ଆଜି। ମାଟିରେ ଜାଣିପାରିବେନି କେଉଁଠି ଖାଲ ରହିଲା, କେଉଁଠି ହମ୍ପସ ରହିଲା। ଆପଣ ଗାଡ଼ିରେ ଯାଉଥିବେ, ଦେଖି ଚାହିଁ ଯିବେ ନା, ଅନ୍ୟମନସ୍କ ହେବେନି, ବେଶୀ ଅଧିକ ଭାବିବେନି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଧନ, ବହୁତ ସାରା ଖୁସି, ପାଠପଢ଼ା ନମ୍ବର 1, ପାଠପଢ଼ା ବହୁତ ଭଲ, ଅର୍ଥ ବି ବହୁତ ଆସିବ, ଉପହାର ବହୁତ ମିଳିବ। ସବୁ ଜିନିଷରେ ଆଜି ଆପଣ ଟପ୍ରେ ରହିବେ, ଆପଣଙ୍କୁ ଆଜି କେହି ଡାଉନ୍ କରିପାରିବେନି, ଆପଣ ଟପ୍ରେ ରହିବେ। ଆପଣଙ୍କର ଇଚ୍ଛା ବହୁତ ଭଲ, ବହୁ ଜିନିଷକୁ ଆଜି ଆପଣ କ୍ଷମା କରିବେ। ଇମୋସନ୍ ଆଜି ଆପଣଙ୍କର ରହିବ, କିନ୍ତୁ ଇମୋସନ୍ ରଖିବା କଥା ନୁହେଁ। ଇମୋସନ୍ ଲାଇଫ୍ରେ ବେକାର ଜିନିଷ। ଇମୋସନ୍ ପଛକୁ ଟାଣିବ, ମାନବିକତା ରହିବ, ଇମୋସନ୍ ନାହିଁ। ପ୍ରାକ୍ଟିକାଲ ସବୁବେଳେ ହେବା ଦରକାର। ମୃତ୍ୟୁ ସତ୍ୟ ସତ୍ୟ, ମୃତ୍ୟୁ ହେଲେ ଆଖିରେ ଲୁହ ଆସିବା କଥା ନୁହେଁ। ପ୍ରାକ୍ଟିକାଲ, କାନ୍ଦିଲେ କେହି ଫେରି ଆସିବେନି। ସେମିତି ଭାବରେ ମାଇଣ୍ଡ ସେଟ୍ ଆଜି ଆପଣ ରଖିବେ। ବହୁ ଜିନିଷ ଆଜି ଆପଣ ଆଗକୁ ଯିବେ। ଇଣ୍ଟରଭ୍ୟୁ ଭଲ ହେବ, ପଦପଦବୀ ଆପଣଙ୍କ ପାଖକୁ ଆସିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ଅର୍ଥ ଆସିବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ସବୁ ଜିନିଷ ମାଟିକୁ ଛୁଇଁଲେ ସୁନା ଆଜି, ସେମିତି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପକ୍କା ରହିବେ ଆପଣ ଆପଣଙ୍କର କର୍ମରେ। ଇଣ୍ଟରଭ୍ୟୁ ଦେବା ନେବା ଦୁଇଟା ଯାକ ଭଲ ରହିବ। ପଦପଦବୀ ଆପଣଙ୍କୁ ମିଳିବ। ସରକାରୀ କ୍ଷେତ୍ରରେ ଆପଣ ଅଛନ୍ତି, ପଦୋନ୍ନତି। ଇଚ୍ଛା ନଥିବା ସ୍ଥାନକୁ ଆପଣ ଯାଇପାରନ୍ତି ବା ଇଚ୍ଛା ନଥିବା ଜାଗାରେ କିଛି କାର୍ଯ୍ୟ ହେଲା, ଏସବୁ କିଛି ଆପଣଙ୍କୁ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଏନଭାରମେଣ୍ଟ ଏତେଟା ଠିକ୍ ରହିବନି। କର୍ମକ୍ଷେତ୍ର ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ବହୁତ ଭାଗ୍ୟ ସାଥ ଦେବ ଆପଣଙ୍କର। ବହୁତ ଛୋଟ ଛୋଟ ଜିନିଷରେ ଆପଣ ପାର ହେଇକି ଚାଲି ଆସିବେ। ଆପଣଙ୍କୁ ଆଜି ଖୁସି ବହୁତ ମିଳିବ। ବହୁତ ଦିନର ଅପେକ୍ଷାର ଫଳ ଆଜି ମିଳିବ। ରେଜଲ୍ଟ ଭଲ ହେବ, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଭଗବାନଙ୍କର ପୂଜା ଅର୍ଚ୍ଚନା ଭଲ ରହିବ, ଖାଦ୍ୟ ପସନ୍ଦର ମିଳିବ, ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ ଓ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା, ମନରେ ଚିନ୍ତା, ଉଦ୍ଭଟ ଚିନ୍ତା ଲାଗିବ, ବିବାଦ ଦେଖାଦେବ। କୌଣସି ଜୀବଜନ୍ତୁ ଏମାନଙ୍କଠୁ ଦୂରେଇ ରୁହନ୍ତୁ, ଝଗଡ଼ା ବିବାଦଠୁ ନିଜକୁ ଦୂରେଇ ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଖୁସି ରଖନ୍ତୁ। ପ୍ରୋବ୍ଲେମ୍ ଅଛି, ଡିଷ୍ଟର୍ବ ରହିବ ମାଇଣ୍ଡ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ବହୁତ ଭଲ ରହିବ, ମନ ଭିତରେ ଖୁସି ବହୁତ ଆସିବ, ବିବାହଘର ଫାଇନାଲ୍ ହେଇଯାଇପାରେ, ଲୋକ ସମ୍ପର୍କ ଭଲ ରହିବ, ଶିକ୍ଷାରେ ଉନ୍ନତି, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ମାନ ସମ୍ମାନ ପ୍ରସିଦ୍ଧି ସବୁ ତ ଭଲ। ବହୁତ କିଛି ଜିନିଷ ଆଜି ଆପଣ ଆପଣଙ୍କ ଲାଇଫରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶତ୍ରୁ ପୀଡ଼ା ମିଳିବ, ମନ ଅଶାନ୍ତ ରହିବ, ବହୁତ ଅଧିକ ଭାବିବେ, ଶରୀର ପୀଡ଼ା, ମାନସିକ କଷ୍ଟ, ଅର୍ଥହାନି, ଶତ୍ରୁ ଚିନ୍ତା, ଲୋନ୍ର କଷ୍ଟ, ମନ ଲାଗିବନି କୌଣସି କାର୍ଯ୍ୟରେ, ପାଠପଢ଼ା ଠିକ୍ଠାକ୍ ରହିବନି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶରୀର ଅସୁସ୍ଥ ରହିବ, ମନ ଚଳଚଞ୍ଚଳ ରହିବ, ଖର୍ଚ୍ଚ ବଢ଼ିବ, ଏସବୁ ରହିଛି। ଯେତେବେଳେ ସବୁ ଜିନିଷକୁ ଆମେ କ'ଣ କ'ଣ ଭାବ କରିଦେଇପାରିବା, କେଉଁଟା ମନକୁ ତ କଣ୍ଟ୍ରୋଲ କରିପାରିବା। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରଚୁର ଖୁସି ଆସିବ ଲାଇଫରେ ଆଜି। ଘରର ଖୁସି, ପରିବାର, ଘର, ସମାଜ, ସବୁ ଜାଗାରୁ। ପାଠପଢ଼ା ବହୁତ ଭଲ, ଚାକିରି କ୍ଷେତ୍ର ଭଲ, ଆରାମ ବି ବହୁତ। ଯେମିତି ଚାହିଁବେ ଲାଇଫକୁ ଆଜି ସେମିତି ନେବେ। ଆରାମ କରିବାକୁ ଚାହିଁବେ, ନିଦ ବଢ଼ିଆ ଆସିବ। ମିଟିଂ କରିବେ, ମିଟିଂରେ ସକ୍ସେସ୍। ଫିଲ୍ମ ଦେଖିବାକୁ ଯିବେ, ମଜା ଆସିବ। ଖାଦ୍ୟ ଖାଇବାକୁ ଯିବେ, ବାହାରକୁ ଲଙ୍ଗ ଡ୍ରାଇଭ୍ରେ ଯିବେ, ବହୁତ ଭଲ ରହିବ ଯାତ୍ରା। ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି। ବହୁତ ଖୁସି, ବହୁତ ଆନନ୍ଦ, ଦିନ ଅତି ଭଲ। ବହୁତ ଆଜି ଆପଣଙ୍କୁ ବହୁତ ସମସ୍ତେ ଭଲ ପାଇବେ। ଯେଉଁ ଜାଗାକୁ ଯିବେ ଆପଣ ଢେର ସାରା ଭଲ ପାଇବା ଆଣିକି ଆସିବେ। ତାଠୁ ବଡ଼ କ'ଣ ଅଛି? ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ କାନ ପଛରେ, ଦୁଇ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ। ଘର କରିବା, ଲୋନ୍ ନେବା, ଜାଗା କିଣିବା, ଲୋନ୍ ନେବା, ଗାଡ଼ି କିଣିବା, ଲୋନ୍ ନେବା, ପର୍ସନାଲ ଲୋନ୍ ହେଲା, କେଉଁଥିପାଇଁ ବି ଆପଣଙ୍କୁ ଲୋନ୍ କିଛି ମିଳିବ। ଘର କାର୍ଯ୍ୟ, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ ଅଛି, ଅପରଚ୍ୟୁନିଟି ଆସିବ, କୌଣସି ନୂଆ କାର୍ଯ୍ୟ ଆପଣଙ୍କର ଆରମ୍ଭ ହୋଇପାରେ। ଆପଣଙ୍କର ଘର ସାଜସଜ୍ଜା ପ୍ରତି ବହୁତ ଆଗ୍ରହ ବଢ଼ିବ, ଘରକୁ ସୁନ୍ଦର ଭାବରେ ସଜେଇବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ମନରେ ଖୁସି ଆସିବ, ଆନନ୍ଦ ଆସିବ। ବହୁତ କିଛି ଦିନ, ବହୁତ କିଛି ସମୟ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଦିନ ବହୁତ ଭଲ ରହିଛି ଆଜି। ଖୁସି, ଆନନ୍ଦ, ବନ୍ଧୁ ସହଯୋଗ, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ସୋସିଆଲ ମିଡ଼ିଆରେ ବିଜି ରହିବେ। ଯଦି ୟୁଟ୍ୟୁବର ଅଛନ୍ତି ଆପଣ, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର କୌଣସି ଯାତ୍ରା, ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ନୂଆ ପରିବର୍ତ୍ତନ ଆସିବ ଏବଂ ମନ ଭିତରେ ଢେର ସାରା ଜିନିଷକୁ ନେଇ ଆପଣ ଆଗକୁ ବଢ଼ିବେ, କାର୍ଯ୍ୟ କରିବେ, ଖୁସି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।